ବୈଜ୍ଞାନିକମାନେ ଲକ୍ଷ ବର୍ଷ ହେବ ଘୁରି ବୁଲୁଥିବା ଅଶ୍ୱତ୍ଥାମାକୁ ଧରି ନେଇଛନ୍ତି। କୁହନ୍ତି କି ଅଚାନକ ନର୍ମଦା ନଦୀ କୂଳରେ 12 ଫୁଟର ଲମ୍ବା ଲୋକଟିଏ କୁଆଡେ ଚାଲି ଯାଉଥିଲା, ଯିଏକି ତାର ମୁହଁକୁ ଏମିତି ଘୋଡେଇ ରଖିଥିଲା ଯେ ମାନ ତା ମୁହଁରେ ଯେମିତି ବଡ ଘାଟିଏ ହୋଇଛି। ତାଙ୍କ ଆଖପାଖରେ ବହୁତ ସାରା ମାଛି ମାନେ ଘୁରି ବୁଲୁଥିଲେ। ତାଙ୍କୁ ଦେଖି କୁକୁରମାନେ ଭୁକୁଥିଲେ। ସେ ବୋଧେ ନର୍ମଦା ନଦୀ ପରିକ୍ରମା କରୁଥିଲେ। ଏଇ ରହସ୍ୟମୟ ଲୋକକୁ ଜଣେ ବା ଦୁଇ ଜଣ ନୁହଁ, ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ଦେଖିଥିଲେ। କିନ୍ତୁ କିଛି ସମୟ ପରେ ସେ ରହସ୍ୟମୟ ଲୋକ ସେଠାରୁ କୁଆଡେ ପଳେଇ ଗଲେ ଆଉ ନେକ୍ସଟ ଟାଇମ କେବେ ବି ଦେଖାଗଲେ ନାହିଁ। ସେଠାକାର ଲୋକଙ୍କ ଅନୁସାରେ ଏ ମଣିଷ ଏହି ଦୁନିଆର ନୁହଁ, ବରଂ ଅନ୍ୟ କେହି ଦୁନିଆରୁ ଆସିଛି ଏମିତି ଲାଗୁଥିଲା। ଆଉ ବହୁତ ଲୋକ ତ ଏ ଲୋକକୁ ଅଶ୍ୱତ୍ଥାମା ବୋଲି କହୁଥିଲେ। ଏହା ଆଗରୁ ଅଶ୍ୱତ୍ଥାମାକୁ 1192 ମସିହାରେ ଦେଖାଯାଇଥିଲା, ଯେବେ ପୃଥ୍ୱୀରାଜ ଚୌହାନ ଜଙ୍ଗଲରେ ଥିଲେ। ତାଙ୍କୁ ସେଠାରେ ଏକ ଅଜବ ପ୍ରକାର ମଣିଷ ଦେଖାଗଲା, ଯାହା ପାଖରେ କି ଅଜବ ପ୍ରକାର ଗନ୍ଧ ହେଉଥିଲା। ତା ଶରୀରଟି ପୁରା ରୋଗୀ ଭଳି ଲାଗୁଥିଲା ଆଉ ତା ମଥା ଉପରେ ଗୋଟେ ବଡ ଘା ଥିଲା। ଏମିତି ଲାଗୁଥିଲା କି ଯେମିତି କେହି ତା ମୁଣ୍ଡ ଭିତରେ ହାତ ପୁରେଇ ତାର ଦିମାଗକୁ ବାହାର କରି ନେଇଛି। କୁହନ୍ତି ମହାରାଜ ପୃଥ୍ୱୀରାଜକୁ ଆୟୁର୍ବେଦିକ ବହୁତ ଭଲ ଭାବରେ ଆସୁଥିଲା। ସେଥିପାଇଁ ସେ ସେ ଲୋକଟିକୁ କହିଲେ କି ମୁଁ ଆପଣଙ୍କ ଘାଟିକୁ ଭଲ କରି ଦେଇପାରିବି। କିନ୍ତୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଆୟୁର୍ବେଦିକ ଚିକିତ୍ସା କଲା ପରେ ବି ସେହି ଲୋକର ମଥାର ସେହି ଘାଟି ସେମିତି ରହିଲା। ପୃଥ୍ୱୀରାଜ ତାଙ୍କୁ ମଜାକରେ ପଚାରିଦେଲେ, କାହିଁ, ତମେ ମହାଭାରତର ଅଶ୍ୱତ୍ଥାମା ନୁହଁ ତ? ପ୍ରଥମେ ତ ସେ ମନା କରିଲେ, ନା, ମୁଁ ସିଏ ନୁହଁ। କିନ୍ତୁ ଯେବେ ଦ୍ୱିତୀୟ ଥର ମହାରାଜ ତାଙ୍କୁ ପଚାରିଲେ, କଣ ତମକୁ ଭଗବାନ ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ କି? ସେ ଧୀରେ କି କହିଲେ, ହଁ, ମୁଁ ମହାଭାରତର ଅଶ୍ୱତ୍ଥାମା। ଏତିକି କହି ସେ ସେଠାରୁ ଉଠି ଚାଲିଗଲେ। କୁହନ୍ତି କି ଅଶ୍ୱତ୍ଥାମାର ସେହି ଘା ଠିକ ହୋଇନଥିଲା, କିନ୍ତୁ ପୃଥ୍ୱୀରାଜଙ୍କ ଏହି ସଚୋଟ କାମକୁ ଦେଖି ସେ ତାଙ୍କୁ ଗୋଟିଏ ବର ପ୍ରଦାନ କରିଥିଲେ, ଶବ୍ଦ ଭେଦୀ ବାଣ। ବିନା ନ ଦେଖି ତୀର ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ଏମିତି ବରଦାନ ଅଶ୍ୱତ୍ଥାମା ଦେଇଥିଲେ ମହାରାଜ ପୃଥ୍ୱୀରାଜକୁ। ବନ୍ଧୁ, ଏହି ଜ୍ଞାନକୁ ପ୍ରୟୋଗ କରି ପୃଥ୍ୱୀରାଜ ମହମ୍ମଦ ଘୁରିର ପ୍ରାଣ ନେଇଥିଲେ। ବନ୍ଧୁ, ଆଜି ପର୍ଯ୍ୟନ୍ତ ବି ଅଶ୍ୱତ୍ଥାମାକୁ ଦେଖିଥିବାର ଲୋକ ଦାବି କରନ୍ତି। ହେଇପାରେ ଅଶ୍ୱତ୍ଥାମା ଆମ ଭିତରେ ହିଁ ଅଛନ୍ତି ଆଉ ଏଇ ଭିଡିଓକୁ ଦେଖିଥାଇ ପାରନ୍ତି। ଥରେ ଅଶ୍ୱତ୍ଥାମାଙ୍କ ପାଇଁ ହର ହର ମହାଦେବ ଲେଖନ୍ତୁ।